ଅଗଷ୍ଟ 28ରେ ସୁଭଦ୍ରା ଟଙ୍କା, ନୂଆ ଖାତାକୁ ବଡ଼ ଲାଭ, ଏକାଥରକେ ମିଳିବ 25,000। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମହିଳାଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିବା ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ବଡ଼ ରକମ। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥର ଟଙ୍କା ଆସିବା ସହ ଆଉ ଏକ ବଡ଼ ଖବର ମହିଳାଙ୍କ ଉତ୍ସାହ ବଢ଼ାଇ ଦେଇଛି। କାରଣ ପ୍ରଥମ ଥର ଆବେଦନ କରିଥିବା ଏବଂ ଯୋଗ୍ୟ ବିବେଚିତ ହୋଇଥିବା ନୂଆ ହିତାଧିକାରୀମାନେ ମଧ୍ୟ ଏଥର ଟଙ୍କା ପାଇବେ। ସୂଚନା ଅନୁସାରେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ପୂର୍ବ କିସ୍ତି ସହ ମୋଟ ପାଞ୍ଚଟି କିସ୍ତିର ଟଙ୍କା ମିଳିବ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଏଥର ଏକାଥରକେ ବଡ଼ ରକମ ଆସିବାର ସୁଯୋଗ ରହିଛି। ଆଉ ଏଠି ହିଁ ଆସୁଛି ସବୁଠାରୁ ବଡ଼ ଅପଡେଟ୍। ଯଦି ପାଞ୍ଚଟି କିସ୍ତି ହିସାବରେ ପ୍ରତି କିସ୍ତି 5,000 ଟଙ୍କା ଧରାଯାଏ, ତେବେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 25,000 ଟଙ୍କା ମିଳିବ। ତେଣୁ ଯେଉଁ ମହିଳାମାନେ ପ୍ରଥମ ଥର ଆବେଦନ କରି ଯୋଗ୍ୟ ହୋଇଛନ୍ତି, ସେମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାର ଏହି ଟଙ୍କା ବଡ଼ ଖୁସି ଆଣିପାରେ। ନୟାଗଡ଼ରେ ଏଥିପାଇଁ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ସମସ୍ତ ମହିଳାଙ୍କୁ 25,000 ଟଙ୍କା ମିଳିବ ବୋଲି ନୁହେଁ। ପାଞ୍ଚଟି କିସ୍ତିରେ ବକେୟା ଥିବା ଏବଂ ଏଥର ଯୋଗ୍ୟ ବିବେଚିତ ହୋଇଥିବା ନୂଆ ହିତାଧିକାରୀଙ୍କର କ୍ଷେତ୍ରରେ ଏହି ରକମ ଲାଗୁ ହେବ। ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ କିସ୍ତିରେ ଟଙ୍କା ମିଳିବ। ତେଣୁ ଅଗଷ୍ଟ 28 ତାରିଖରୁ ଏବେ ହଜାର ହଜାର ମହିଳା ଅପେକ୍ଷା କରିଛନ୍ତି। କାହା ଖାତାକୁ କେତେ ଟଙ୍କା ଆସିବ, ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ କେତେ ଜଣଙ୍କୁ ଏକାଥରକେ 25,000 ଟଙ୍କା ମିଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।